ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହି ଦେଖି ପରୀକ୍ଷା ଦେବା ବା ପରୀକ୍ଷାର୍ଥୀମାନଙ୍କୁ ବହି ଦେଖାର ଅନୁମତି ବିଷୟରେ ଏକ ସୁନ୍ଦର ରଚନା। ଚଳିତ ବର୍ଷ CBSE board ପିଲାମାନଙ୍କୁ ବା ପରୀକ୍ଷାର୍ଥୀମାନଙ୍କୁ, ଯେଉଁମାନେ ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ ବହି ଦେଖି ପରୀକ୍ଷା ଦେବାର ଅନୁମତି ଦେଇଛନ୍ତି। ସେ ବିଷୟରେ ମୁଁ ଏକ ସୁନ୍ଦର ରଚନା ନେଇ ଆସିଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜି ରଚନା। ପ୍ରଥମେ ଉପକ୍ରମ। ଆମେ ସାଧାରଣତଃ ବର୍ଷ ଭରି ପାଠ ପଢ଼ି, ବୁଝି ଏବଂ ଘୋଷି ବର୍ଷ ଶେଷରେ ପରୀକ୍ଷା ଦେଇଥାଉ। ଏହି ପରୀକ୍ଷା ନିଶ୍ଚିତ ଭାବେ ଅନମନୀୟ, କଠୋର ଓ ସମ୍ପୂର୍ଣ୍ଣ ବିଧିବିଧାନ ଭିତରେ ହୋଇଥାଏ। ବର୍ଷ ପ୍ରାରମ୍ଭରୁ ପ୍ରସ୍ତୁତି, ପ୍ରଶ୍ନପତ୍ର ପ୍ରସ୍ତୁତି, ପରୀକ୍ଷା ଓ ମୂଲ୍ୟାଙ୍କନ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ହୋଇଥାଏ। ପ୍ରତ୍ୟେକ ବିଦ୍ୟାର୍ଥୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ବିଦ୍ୟାଳୟ ବା ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ ପରୀକ୍ଷା ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଥାଏ। କାରଣ ଏହି ପରୀକ୍ଷାର ଫଳ ପରୀକ୍ଷାର୍ଥୀଙ୍କୁ ସୁନାମ ସହ ଆର୍ଥିକ ସ୍ୱାବଲମ୍ବୀ ପାଇଁ ପଥ ଉନ୍ମୋଚନ କରେ। ପିଲାଙ୍କ ସଫଳତାରେ ପିତାମାତା ଗୌରବାନ୍ୱିତ ହୁଅନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତପସ୍ୟା ମଧ୍ୟ ସଫଳ ହୁଏ। ବର୍ତ୍ତମାନ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା CBSE ବହି ଦେଖି ପରୀକ୍ଷାରେ ଲେଖିବା ପାଇଁ ଯେଉଁ ଅନୁମତି ପ୍ରଦାନ କରିଛନ୍ତି, ତାହା ସମସ୍ତଙ୍କ ମନରେ ଉତ୍କଣ୍ଠା ସହ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ବର୍ତ୍ତମାନ ଜାଣିବା ବର୍ଣ୍ଣନା ବିଷୟରେ। ପରୀକ୍ଷାରେ ବହି ଦେଖି ଲେଖିବା ଅନୁମତି ଅର୍ଥ ଯେଉଁଠି ପରୀକ୍ଷାର୍ଥୀମାନେ ପାଠ୍ୟପୁସ୍ତକ, ସ୍ୱପ୍ରସ୍ତୁତ ଲିଖିତ ପାଠ୍ୟ ସାମଗ୍ରୀ ତଥା ଅନ୍ୟାନ୍ୟ ଶିକ୍ଷଣ ସମ୍ବଳ ପରୀକ୍ଷା କେନ୍ଦ୍ରକୁ ନେଇପାରିବେ ଏବଂ ପ୍ରଶ୍ନପତ୍ର ପାଇବା ପରେ ଉତ୍ତର ଗୁଡ଼ିକ ଖୋଜି, ପଢ଼ି, ବୁଝି ଓ ଦେଖି ଲେଖିପାରିବେ। ଅର୍ଥାତ୍ ପାଠ୍ୟପୁସ୍ତକ ଗୁଡ଼ିକ ପରୀକ୍ଷାରେ ଶିକ୍ଷାର୍ଥୀଙ୍କୁ ସହାୟକ ସାମଗ୍ରୀ ଭଳି ସହାୟତା ଯୋଗାଇଦେବ। କୁହାଯାଏ, ଏଭଳି ପରୀକ୍ଷା ବ୍ୟବସ୍ଥା ଅନେକ ବର୍ଷ ପୂର୍ବେ ସୃଷ୍ଟି ଏବଂ ଏପରି ବ୍ୟବସ୍ଥା ବିଶ୍ୱର ବିଭିନ୍ନ ଦେଶରେ ବିଭିନ୍ନ ପାଠ୍ୟକ୍ରମରେ ଶିକ୍ଷାର୍ଥୀଙ୍କ ଉପଲବ୍ଧିକୁ ମୂଲ୍ୟାୟନ ପାଇଁ ବ୍ୟବହୃତ ହେଉଛି। ଏହାଦ୍ୱାରା ବିଦ୍ୟାର୍ଥୀ ଘୋଷା ବିଦ୍ୟା ସମାପ୍ତ କରି ଅବଧାରଣାଗତ ବୋଧଗମ୍ୟତାର ଅଭିଜ୍ଞତା ବୃଦ୍ଧି ପାଇଥାଏ। ଆମ ଦେଶରେ ଆଇନ ଶିକ୍ଷା, ପ୍ରବନ୍ଧନ ପାଠ୍ୟକ୍ରମ ଓ ଅନ୍ୟାନ୍ୟ ବୃତ୍ତିଗତ ପାଠ୍ୟକ୍ରମରେ ଉପଲବ୍ଧି ପରୀକ୍ଷା ପାଇଁ ଏହି ପଦ୍ଧତି ବ୍ୟବହାର କରାଯାଇଥାଏ। ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ହେଉଥିବା ନ୍ୟସ୍ତ କାର୍ଯ୍ୟ ବା ଆସାଇନମେଣ୍ଟ ବା ଇଣ୍ଟରନାଲ୍ ଯାହା କୁହନ୍ତି ଏବଂ କରୋନା ସମୟରେ ହେଉଥିବା ପରୀକ୍ଷାମାନ ଏଭଳି ବ୍ୟବସ୍ଥାର କରାଯାଇଥାଏ। ଏ ଯେଉଁ ବ୍ୟବସ୍ଥା କରାଯାଇଥିଲା, ବହି ଦେଖିକି ଆମେ ପରୀକ୍ଷା ଦେଉଥିଲେ। ବର୍ତ୍ତମାନ ଜାଣିବା ଉପକାର ବିଷୟରେ। ପରୀକ୍ଷାରେ ବହି ଦେଖି ଲେଖିବା ଅନୁମତି ବ୍ୟବସ୍ଥା ପରୀକ୍ଷାର୍ଥୀଙ୍କ ମାନସିକ ଚାପ ହ୍ରାସ କରିବ। ଘୋଷାବିଦ୍ୟା ପରିହାର କରି ବିଷୟବସ୍ତୁକୁ ଭଲ ଭାବେ ବୁଝିବା ଏବଂ ବିଶ୍ଳେଷଣ ପାଇଁ ପ୍ରେରିତ ହେବେ। ଏହି ପରୀକ୍ଷା ଦ୍ୱାରା ପରୀକ୍ଷାର୍ଥୀ ଏବଂ ପରୀକ୍ଷକ ମଧ୍ୟରେ ହେଉଥିବା ଚୋର ପୋଲିସ ଖେଳର ପୂର୍ଣ୍ଣଚ୍ଛେଦ ପଡ଼ିବ। ଏହା ସହିତ ପରୀକ୍ଷାଜନିତ ଚାପ ଓ ତତ୍ଜନିତ ଆତ୍ମହତ୍ୟା ଭଳି ଭୟଙ୍କର ବ୍ୟାଧିରୁ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ଏହା ହେଉଛି ଆମର ଉପକାର। ବର୍ତ୍ତମାନ ଜାଣିବା ଅପକାର ବିଷୟରେ। ଏହି ପରୀକ୍ଷାରେ ଏକ ପ୍ରକାର ଖୁସି ହୋଇ ପରୀକ୍ଷାର୍ଥୀ ପଢ଼ାପଢ଼ି ଛାଡ଼ିଦେବାର ଅନେକ ସମ୍ଭାବନା ଅଛି। ପରୀକ୍ଷାରେ ବା ପରୀକ୍ଷା ସମୟର କଟକଣା ରହିଥିବାରୁ ନିର୍ଦ୍ଧାରିତ ସମୟ ଅବଧି ମଧ୍ୟରେ ପୁସ୍ତକ ଖୋଜି, ପଢ଼ି, ବୁଝି ଉତ୍ତର ଲେଖିବା ସହଜ ହେବ ନାହିଁ। ଯଦି ପ୍ରଶ୍ନପତ୍ର ଜ୍ଞାନ ଆଧାରିତ ବା ତଥ୍ୟ ସମ୍ବଳିତ ହୁଏ, ହୁଏତ ସହଜ ଓ ସରଳ ହୋଇପାରେ। କିନ୍ତୁ ଦକ୍ଷତା ଭିତ୍ତିକ ବା ବୋଧଗମ୍ୟତା ଆଧାରିତ ହେଲେ ଏ ପରୀକ୍ଷା ବ୍ୟବସ୍ଥା ପିଲାଙ୍କୁ ଚାପଗ୍ରସ୍ତ କରିବ। ଏହା ସହିତ ପ୍ରଶ୍ନପତ୍ର ତିଆରି କରିବା ପାଇଁ ମଧ୍ୟ ଏକ ବଡ଼ ଆହ୍ୱାନ ସୃଷ୍ଟି କରିବ। ବର୍ତ୍ତମାନ ଜାଣିବା ଶେଷ କଥା ବିଷୟରେ। ଭାରତର ସର୍ବବୃହତ ଶିକ୍ଷା ପରିଷଦ ଏଭଳି ପରୀକ୍ଷା ଘୋଷଣା କରିବା ଦେଶର ପ୍ରଖ୍ୟାତ ଶିକ୍ଷାବିତ୍ମାନଙ୍କର ନିଷ୍ପତ୍ତି ନିଶ୍ଚୟ ହୋଇଥିବ। ଏଭଳି ବ୍ୟବସ୍ଥା ସୁଦୂର ପ୍ରସାରୀ ପ୍ରଭାବ ବିକଶିତ ତଥା ଆତ୍ମନିର୍ଭର ଭାରତ ଗଠନର ମୂଳଦୁଆ ସ୍ଥାପନ କରିବାର ଏକ ଉତ୍ସ ବୋଲି ଭାବିନେବା ଉଚିତ। ଏଇ ଭିଡ଼ିଓଟି କିପରି ମତାମତ ଦେବେ, ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।